ଜୟ ଜଗନ୍ନାଥ and welcome. ହଁ, ସେତିକି ସେମିତି ଦେଇଥା। ହେଇସାରିଲା ବେଳକୁ ତରକାରୀ, ତାପରେ ଏମିତି ଦେଇଦେବାକୁ ବାଟିକି ବଢିଆ ଲାଗୁଛି।
ପକେଇନୁ ତେଲରେ?
ହଁ।
ପକେଇବି, ତାପରେ ପୁଣି।
ହ୍ୟାଲୋ ସାଙ୍ଗମାନେ, କହିଥିଲି ପରା, ପୁଣି ଥରେ ଆଉ ଥରେ ହ୍ୟାଲୋ କହୁଛି। ତ ଆଜି ଆମର ରୋଷେଇରେ ବସିଛି ପୁଣି ମଟନ୍। ସୋ ମୁଁ ବସିଛି ଗୋଟେ ଉଚ୍ଚା ପିଢ଼ା ଉପରେ। ଆଜିର ଲଞ୍ଚ ଅଛି ଧମାକେଦାର ନା କ'ଣ? କାରଣ ମୋ ହାତ ତିଆରି ମଟନ୍, ସ୍ପେଶାଲ ମଟନ୍, ସ୍ପେଶାଲ ମାଟି ହାଣ୍ଡିଠୁ ବି ବେଷ୍ଟ। ଏବେ ବସିଛି ଏଠି କରିବାକୁ ମଟନ୍। ଆଉ ମସଲା ଫସଲା ସେପଟେ ସବୁ ନମିତା ଯୋଗାଡ଼, ମସଲା ଫସଲା ସେପଟେ ସବୁ ନମିତା ଯୋଗାଡ଼ କରି ଦେଇଦେଇଛି। ସେ ତ ମଟନ୍ ଖାଇବନି, ସେଥିପାଇଁ ତା ପାଇଁ ଆସିଛି ଚୁଙ୍ଗୁଡ଼ି। ଆଉ ପୁଣି ବୋଉଙ୍କ ପାଇଁ ହେବ ସାଧା। ଏମିତି ଏମିତି ଆମର ସବୁବେଳେ ବହୁତ ଜଞ୍ଜାଳ। ତ ସେଥିପାଇଁ ସେ ସେପଟେ କରିବ, ଚୁଙ୍ଗୁଡ଼ି କରିବ, ତା ସାଙ୍ଗରେ ବୋଉଙ୍କ ପାଇଁ ସାଧା ବି କରିବ। ଆଉ ଭାତ ତ ଏଇଠି ବସେଇଥିଲା ରୁବେଲା, ଏଇଠି ପକେଇ ଦେଇକି ଯାଇଛି ଭାତକୁ। ଚାଉଳ ବସେଇଲାଣି, ପକେଇ ପକେଇ ଚୁଲି ମୁହଁରେ ଗାଳୁ ଗାଳୁ ପଡ଼ିଯାଇଛି। ଆଉ ତାପରେ ଏଇଠି ମଟନ୍ ସରିଗଲା ପରେ ଭିତରେ ତାର ସେପଟେ ସବୁ କାମ ସରିଯାଇଥିବ। ହେଲା, ସରିଲା କାମ। ତା ଭିତରେ ଛୁଆ ବି ପଳେଇ ଆସିବେ। ତାପରେ ହେଲା ଛୁଆଙ୍କ କାମ କରାହେବ। ଛୁଆଙ୍କ କାମ କ'ଣ, ଛୁଆଙ୍କ ଖିଆ ପିଆ, ଶୁଆ ହେବ। ଏ ହେଲା କାମ। ମସଲା ତ କଷି ହେଇଗଲାଣି, ଆଉ ଏବେ ଦେଇଦେବା ଦେହରେ ପାଣି। ଆଉ ଦେଖିବା ଝିଅ ସିଆଡ଼େ କ'ଣ କରୁଛି, କାରଣ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ତ କରିନି। ତ ଚାଲ ଯିବା, ଦେଖିଦେବା ସେ କ'ଣ କରୁଛି। ତାପରେ ତାକୁ ଗାଧୋଇ ପାଧୋଇ ଦେବା ଟିକେନାକୁ। ସ୍କୁଲରୁ ତ ଆସିଗଲାଣି, କିନ୍ତୁ ଗାଧୁଆ ପାଧୁଆ ସରିନି ଏପର୍ଯ୍ୟନ୍ତ। ତ ଚାଲ ଯିବା, ଗାଧୁଆ ପାଧୁଆ କରିଦେବା, ତାପରେ ଖିଆପିଆ କରିବ। ଆଉ ସ୍କୁଲରୁ ଆସିଲା ପରଠୁ ପୁରା ମସ୍ତ ହେଇଯାଇଛି ତ ସୀମା ମାମା ସାଙ୍ଗରେ ଖେଳିବାରେ। ଜଏଣ୍ଟ ଫ୍ୟାମିଲିରେ ନା ଏଇ ଗୋଟେ ଜିନିଷ ହେଲା ଭଲ, ଆପଣ କାମ କରୁଥିବେ ତ ପିଲାମାନେ ଜମା କେଁ କେଁ ହେବେନି, ଯାହା ସାଙ୍ଗରେ ହେଲେ ଲାଗିଯାଇଥିବେ ଖେଳିବାକୁ। ଆଉ ଯାହାଫଳରେ କି ଆପଣଙ୍କ ଟେନସନ୍ ଟିକେ କମ୍ ରହିବ ଆଉ କାମ ବି ଟିକେ ହାଲକା ଲାଗିବ। କିନ୍ତୁ ସିଙ୍ଗଲ୍ ଫ୍ୟାମିଲିରେ ଏଗୁଡ଼ାକ ହେବାକୁ ମିଳେନି। ତାରି ସାଙ୍ଗରେ କାମ କରୁଥିବେ, ତାରି ସାଙ୍ଗରେ ଛୁଆ କେଁ କେଁ ହେଉଥିବ, ତାକୁ ସମ୍ଭାଳୁଥିବେ, ତାକୁ ଗାଧଉଥିବେ ପାଧଉଥିବେ, ସବୁ ଚାଲିଥିବ। ଝିଅ ପର୍ଯ୍ୟନ୍ତ ଗାଧେଇନି, କାରଣ ନାନୀ ତ ଡାକିଲେ ଗାଧେଇ ଦେବାକୁ, କହିଲେ ନାଇଁ ମୁଁ ଆଉ ଟିକେ ବସିଯାଅ। ତାପରେ ବି ସ୍କୁଲ ଆସିଲା ପରେ ଟିକେ ଝାଳ ବୋହିଯାଇଥିଲା ନା, ଶୀତ ଦିନ ହେଲେ ବି ଟିକେ ତାକୁ ମାନେ କାନ୍ଦ କାନ୍ଦ ଲାଗୁଥିଲା। ସେଥିପାଇଁ ଟିକେ ବସିଗଲା ପରେ ତାପରେ ଯିବା, ତାକୁ ଗାଧୁଆ ପାଧୁଆ କରିଦେବା। ସେ ଟିକେ ଆଗ ଖେଳିଦେଉ, ମନ ଶାନ୍ତି ହେଇଯାଉ ତାର। ନେଇଯିବ। ଶୈତାନ ମୁହଁ ଦେଖିଦେବା।
ତୁ କସ୍, ମୁଁ ରସ ରସ କସ୍, ମସ୍ତକ ମସ୍ତକ ରସ କସ୍। ତୁ ଉଠିଲୁ। ମାରେ ମାରେ।
ମୁଁ କହିଲି ବୋଲେ କାନ୍ଦଲା ଟେକୁଛି, ଏମିତି ଟେକୁଛି।
ଉଠଉନି ହାତଟାକୁ ଦେଇକି।
ଏମିତି କାନ୍ଦଲା ଟେକୁଛି ତାପରେ। ତାର ମନ ଶାନ୍ତି ହେଇ ଖେଳି ସାରିଲା ପରେ ତାପରେ ତାକୁ ଗାଧେଇ ପାଧେଇକି ନେଇ ଆସିଛି। ଆଉ ପାପେନା ଆଣିଥିଲେ ଅମୁଲ କୁଲ, ତାକୁ ପିଇବାକୁ ଦେଇଥିଲି। କ'ଣ ଛାଡ଼ିଛି? କ'ଣଟା ପିଇଲୁ? ଛାଡ଼ିକି ତ ଯାଇଛୁ ଦିଠୁ, କ'ଣ ପିଇ ଦଉନୁ? ଏତେ ସବୁ ହସି ମଜାକ ଆଉ ଝିଅର କାମଧନ୍ଦା ଭିତରେ ଆମର ରେଡ଼ି ହେଇଗଲାଣି ମଟନ୍। ସୋ ଦେଖିବା କେମିତିଆ କଲର୍ ହେଇଛି, ଚାଲ ଟିକେ ଆଗ ଦେଖିଦେବା। ଆରେ ବଢ଼ିଆ ଦେଖାଯାଉଛି।
କମେଣ୍ଟ ବକ୍ସରେ ଜଣାଇବେ ଝୋଳ କେମିତିଆ ଦେଖାଯାଉଛି, ପରଫେକ୍ଟ ଦେଖାଯାଉଛି ନା ନାହିଁ। ତ ବର୍ତ୍ତମାନ ରେଡ଼ି ହେଇଗଲା, ଏବେ ହେଲା ଖାଇବା ବାରି। ସୋ ପିଲାମାନଙ୍କୁ ଖୁଆଇବା ଆଉ ନିଜେ ବି ଖାଇବା। ତ ଚାଲ ଆଗ ଖାଇଦେବା, ତାପରେ କଥାବାର୍ତ୍ତା।
ମାଡ଼ିବନି କହିଲେ ବା।
ଇଏ ବଢ଼ା ହେଇଯାଇଛି ଝିଅର, ସେପଟେ ବଢ଼ା ହେଇଯାଇଛି କିଶୁର, ଆଉ ଏପଟେ ବଢ଼ା ହେଇଯାଇଛି ଝିଅର।
ଏଇଠି ଦେ, ଏଇଠି ଦେ। କହିଥାନ୍ତା 4 5 10 4 5 10 ଥାନ୍ତା। ଗଲା ଯା, ଖୁଆଇଦେବି ନା ନାଇଁ? ହାତରେ ଖାଇବୁ? ହାତରେ କେମିତି ହସୁଛି। ଖା ଖା ଖା। କଥା କହିବା କଥା କୁନି ତ ଭାଇନା କେମିତି ହବ? ସେ ଗାଧେଇ ସାରିଲା ପରେ ବି ଖାଇ ଦେଇଥିଲେ ଚଳିଥାନ୍ତା, କିନ୍ତୁ ଟିକେ ୱେଟ୍ କରିକି ବସିଲା ଭାଇନା ଆସିଲେ ଖାଇବେ ବୋଲି। ତ କିଶୁ ଆସିସାରିଲା ପରେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇଦେଲେ। ଆଉ ଟିକେ ନା ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ବାଜିଗଲାଣି 4ଟା। ଆଉ ଏଠି ମା ଝିଅ ବସିକି ଏନ୍ଜୟ କରୁଛନ୍ତି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛନ୍ତି ସେ ତାଙ୍କ ମୋବାଇଲ ସହିତ ଆଉ ସେ ତା ଲେସ୍ ସହିତ।
ଭାଇନା ଯଦି ଆସିଥାନ୍ତା ଖାଇବାକୁ, ତାହେଲେ ଗୋଟେ ମଟନ୍ ଫଟନ୍ ଆଣିକିରି କି ଅଣ୍ଡା ଫଣ୍ଡା ଆଣିକି ଗୋଟେ କ'ଣ କରିଥାନ୍ତେ। ମନା କରୁଛି ଯାଆନି।
ଜାନି, ସେ ସିଆଡ଼େ ଯିବ, ଗୀତ ଶିଖିବ, ପ୍ରାକ୍ଟିସ୍ କଲେ ସିନା ଯିବ। ଖାଲିଟାରେ ପଳେଇଲେ କ'ଣ ହବ?
ଏମାନେ କଥା ହେଉଥିଲେ ସନ୍ଧ୍ୟାବେଳ କଥା, କାରଣ କିଶୁ ଯିବାର ନଥିଲା ପୁରୀ ଆଉ ପଳେଇଲା, ଯାହା ତାଙ୍କର କ'ଣ ଗୀତ ପ୍ରାକ୍ଟିସ୍ ହେବାର ଥିଲା ସେଥିପାଇଁକି। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁକି ଝିଅକୁ ନେଇକି, ମାନେ ଯାଉଛୁ ଝିଅକୁ ନେଇକି। ଗୋଟେ ପାଖରେ ଗୋଟେ ମଲ୍ ଖୋଲିଛି, ଯେଉଁଠିକି ଓଏ ଗୁରୁ ନାମରେ ଗୋଟେ ଛୁଆଙ୍କର ଖେଳିବା ପାଇଁକି ଗୋଟେ ହେଇଛି। କ'ଣ କ'ଣ ସବୁ ସେଠି ହେଇଛି ଦେଖନ୍ତୁ। ପାମ୍ପଲେଟ୍ ବଣ୍ଟା ହେଉଥିଲା ଆଉ ପାମ୍ପଲେଟ୍ଟା ମୋ ଝିଅ ହାତରେ ଲାଗିଯାଇଛି। ସେ ଆସିଲା ବେଳେ ତାକୁ ବସ୍ ଡ୍ରାଇଭର ଦେଇଦେଇଥିଲା ଆଉ ସିଏ ବହୁତ ଉତ୍ସୁକତା ଉତ୍ଫୁଲ୍ଲିତ ହେଇକି ବାପା ବାପା ଫୋନ୍ କରିଦେଇଥିଲା ଆଉ ତାକୁ ରଖେଇ ବସେଇ ଦେଲାନି। ସେଥିପାଇଁ ସେ ଜଲ୍ଦି ଆସିଥିଲା ଅଫିସରୁ। ଆଉ ଏବେ ଆମେ ବାହାରି ଯାଉଛୁ ତାକୁ ନେଇକି, ଦେଖିବା ସେଠି କ'ଣ ଅଛି, କ'ଣ ସବୁ ସେ ଖେଳୁଛି, କ'ଣ କେମିତି ଏନ୍ଜୟ କରୁଛି। ଆଉ
ସଦା ସଦା ଏପଟେ ଖସ।
ବୁଲିବାଲିକି ଆମେ ଆସି ସାରିଲୁଣି ଆଉ ବାହାରିଲୁ ଘରକୁ। ଝିଅ ସେଠି ବହୁତ ଏନ୍ଜୟ କଲା ଆଉ ବହୁତ ସାରା ଖେଳିଲା, କିନ୍ତୁ ଆମେ
ସେ ନିଜେ କଣ୍ଟ୍ରୋଲ କରିପାରିବନି ସେ। ହଁ ଆଜ୍ଞା। ବାବା ଏଟା ଯାଉନୁ।
ଝିଅ ସେଠି ବହୁତ ଏନ୍ଜୟ କଲା ଆଉ ବହୁତ ସାରା ଖେଳ ଖେଳିଲା ଆଉ ଆମକୁ ବି ବହୁତ ଭଲ ଲାଗିଲା। କିନ୍ତୁ ସେତେବେଳେ ମୁଁ ଏତେ ମସଗୁଲ ହେଇଯାଇଥିଲି ଯେ ତାକୁ ଦେଖିବାରେ ଅଧିକା ଆପଣମାନଙ୍କ ପାଇଁ ସୁଟିଂ କରିପାରିଲିନି। ଆପଣମାନଙ୍କ ସହିତ ଅଧିକାରୁ ଅଧିକା ସେୟାର କରିବାକୁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, କାରଣ ୱାନ୍ସ ଛୁଆଙ୍କୁ ଖୁସି ଦେଖିଦେଲା ପରେ ନା ଆଉ କୁଆଡ଼େ ବି ମନେ ଯାଏନି। ସୋ ସେଇଠି ଏତେ ସାରା ଏନ୍ଜୟ କରୁଥିଲା ଯେ ମୋର ଆଉ କୁଆଡ଼କୁ ବି ମନେ ଯାଏନି। ମୁଁ କେବଳ ତାକୁ ହିଁ ଦେଖି ଦେଖି ରହିଗଲା। ଆଉ ତା ପାପା କିଛି ସୁଟିଂ କରିଥିଲେ, ଯେଉଁଟାକି ତା ଫୋନ୍ ତାଙ୍କୁ ଏତେ ଜଣା ନାହିଁ ନା, ଫୋନ୍କୁ ଓଲଟା ପୁଟିଆ ଧରି ଟିକେ ସୁଟିଂ କରିଦେଇଛନ୍ତି ଆଉ ସେଥିପାଇଁ ପିକ୍ଚର ଟିକେ ଛୋଟ ଆସିଛି। ସୋ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। କିନ୍ତୁ ସବୁ ପରେ ବି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ସେଇଟା ଜଣେଇବେ। କେମିତି ଜଣେଇବେ କହୁଛି, କମେଣ୍ଟ ବକ୍ସରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ହଁ, ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। Okay, bye.